ଡିସେମ୍ବର ସୁଦ୍ଧା ବଳକା ଚାଉଳ ଉଠାଇବ ଏଫ୍ସିଆଇ, କିନ୍ତୁ ଉଷୁନା ଚାଉଳ ଉଠାଇବାକୁ ଅମଙ୍ଗ ହେଉଛି କେନ୍ଦ୍ର। ତେଣୁ ରାଜ୍ୟରେ ଥିବା ରାଇସ୍ ମିଲ୍ଗୁଡ଼ିକୁ ଅଧିକ ଅରୁଆ ଚାଉଳ କରିବାକୁ ନିର୍ଦ୍ଦେଶନାମା ଦେବ କୃଷି ବିଭାଗ। ରାଜ୍ୟସ୍ତରୀୟ କୃଷି ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ସୂଚନା ଦେଇଛନ୍ତି। ନିକଟରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟି ବଳକା ଚାଉଳ ଉଠାଇବାକୁ ନିବେଦନ ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମିଲରମାନେ ନିର୍ଦ୍ଦେଶ ଅନୁସାରେ ଅରୁଆ ଚାଉଳ ପାଇଁ ଯାନ୍ତ୍ରିକ ପରିବର୍ତ୍ତନ କରିବାକୁ ହେବ। ଆଗକୁ ଅଧିକ ଅରୁଆ ଚାଉଳ ଦେବାକୁ ମିଲର ମାନଙ୍କୁ କୁହାଯିବ। ଚଳିତ ବର୍ଷ ଏଫ୍ସିଆଇ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇଥିବା ବେଳେ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ପଡ଼ି ରହିଛି।
ପ୍ରହ୍ଲାଦ ଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦଉଛି। State government also should think of a policy of giving free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି। ଡିସେମ୍ବର ଆମ ଯାହା ରହିଛି, ସେଟାକୁ ଆମେ ସେ ଦୁଇଟା ପର୍ଯ୍ୟାୟରେ ତାକୁ ନେବେ, because the problem is not only for Odisha, the problem is for Chhattisgarh and Kerala, Karnataka, all states are demanding that.